ଦୋକାନକୁ ଆସିଛି। କୁନୁ ମାନି ତାର ଝିଅ ତାର ଆସି ଟ୍ୟୁସନ୍ ଆସି ଅଣ୍ଡା ଚଳଉଛି। ଦେଖିବା ଏଇରେ ଅଣ୍ଡା ଚଳଉଛି। ମୁଁ ଦେଖ ଦେଖ ଦେଖ, ଏଇ ଏଇ ମା ଝଟକା ଝଟକା ଅଣ୍ଡାଟାକୁ ଭାଙ୍ଗିଦେଲା। ବାପ ଲସ୍ କଲା ନା ଲାଭ କଲୁ? ହୁଁ, ପକା ପକା, ତାକୁ ସାଇଜ୍ କରି ରଖ, ତାକୁ ସାଇଜ୍ କରି ରଖ। ସେ ବେସନରେ ଛଣା ହେବ। ହଁ, ସେମିତି ସାଇଜ୍ କରି ଥୋଇଦେ। ସେମିତି ସାଇଜ୍ କରି ଧରିକି ବେସନ ମୋଡ଼େଇ ଦେଲେ ସେ ହେଇଯିବ, ଗୋଲ ହେଇଯିବ। ହଁ, ବାସ୍, ଛାଡ଼ିଦେ। ଅଣ୍ଡା ଛଡ଼ଉଛି, ବାପାର ଲସ୍ କରୁଛୁ ନା ଲାଭ କରୁଛୁ ରେ ଝିଅ? ତୁ ଭାଙ୍ଗି ଦଉଛୁ। ଝିଅ କ'ଣ କରୁଛି କି? ଝିଅ ମୋର କ'ଣ କରୁଛି କି? ସାମରେ ଅଣ୍ଡା ଛଡ଼ଉଛି। ଛଡ଼େଇବା ପାଇଁ ବାପା କହିଲେ? ଆଁ, କହିଲେ ନା? ଅଣ୍ଡା କାହିଁ ଛଡ଼ଉଛି ତା କାରଣ କ'ଣ? 10 ଟଙ୍କା ପଇସା ନବ ବୋଲି। 10 ଟଙ୍କା ପଇସା ନେବା ପାଇଁ ଖାଲି ସେ ଅଣ୍ଡା ଛଡ଼ଉଛି। ଏ ନା ଆଉ କ'ଣ? ଖାଲି ଖାଲିଟା ଛଡ଼ଉଛି। ସେ ଦିନେ ଦିନେ ଅଣ୍ଡା 50ଟା 100ଟା ଛଡ଼େଇ ଦିଏ। ଆ କୁନୁ ମାନିଆ, ଏଟା ଗୁନୁଟା ବା କେତେ ରାଗିବ, କେତେ ଧୀରେ କାମ କରିବ, କଥା ମାନିବ। ଦିଦି, କ'ଣ ପଢ଼େଇଲେ ଟ୍ୟୁସନରେ? ଆଁ, ହଁ, କାଲି କ'ଣ ଏକ୍ଜାମ୍ ଅଛି? ଆଉ ଭଲକି ଲେଖିବୁ। ଭଲକି ଲେଖିବୁ। ଆଁ, ଆମର ମାଛ ଆସିଲାଣି। ଆଜି ବୁଧବାର ମାଛ ଆଣି ଏପଟେ ମାଛ ଭଜା ହେଉଛି ମସଲା ଦିଆକି, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମସଲା ଦେଇକି ଭଜା ହେଉଛି। ଦୁଇ ପିସ୍ ଭାଜି ଦେଉଛି ରୁଟି ଖାଇବା ପାଇଁ। ଗରମ ରୁଟି ସାଙ୍ଗରେ ମସଲା ଦିଆ ମାଛ ଭଜା ଖିଆ ହେବ, ଭଲ ଟେଷ୍ଟ ରହିବ। କେତେ ବଡ଼ ମାଛ ଆସିଛି, ଏତେ ବଡ଼ ମାଛ! ତା ଲାଞ୍ଜ ଦେଖନ୍ତୁ, ତିନି ଚାରି ପିସ୍, ତିନି ପିସ୍ ହେଇଛି ମାଛ ଲାଞ୍ଜଟା। ତା ମୁଣ୍ଡ ବି ସେଇଭଳିଆ ବଡ଼ ମୁଣ୍ଡ। ଦେଖନ୍ତୁ ତା ପେଟ ସାଇଜ କେତେ ବଡ଼ ବଡ଼। ଏତେ ବଡ଼ ମାଛ ତାର ଦୁଇ ପିସ୍ ହେଇଛି, ଭାଜି ହେବନି ଏତେ ବଡ଼ ମାଛ। ଏପଟେ ସବୁ ହଳଦୀ ଲୁଣ ଗୋଳେଇ ରଖାହେଇଛି, ଏ ତରକାରୀ ପାଇଁ ହେବ। ଆଉ 4-5 ପିସ୍ ଟିକେ ଫ୍ରାଏ ହେବ ମସଲା ଦେହରେ। ଆଉ ଏଇଟା ଭଜା ହେଉଛି ରୁଟି ଖାଇବା ପାଇଁ। କେତେ ବଡ଼ ବଡ଼ ପିସ୍ ମାଛ। ପଖାଳ ଖାଇବାକୁ ମନ କରିଛି, ମାଛ ଭାଜୁଛି, ଆଡ଼େ ପଖାଳ ଭାତ ଖରାପ ହେଇଯିବ। ଭାତ ଏଠି ବାଢ଼ି ରଖିଛି, ମାଛ ଏଠି ଭାଜୁଛି। ଯେଉଁଦିନ ପଖାଳ ଖାଇବାକୁ ମନ କରିବ, ଭାତ ଖରାପ ହେଇଯିବ। ଅରୁଆ ପଖାଳ ଜଲ୍ଦି ଖରାପ ହେଇଯାଉଛି। ଏବେ 12ଟା ବାଜିଲାଣି, ପଖାଳ ଖାଇବି। ଆଁ, ସକାଳୁ ମୁଁ ଖାଇଲି, ମୁଁ ଖାଇ ଉଠି ଖାଇବି ବୋଲି ପଖାଳ ଭାତ ମାଛ ନଗେଇ, ଆଉ ଭାତ ଟିକେ ଖରାପ ହେଇଗଲାଣି, ଟିକେ ଖରାପ ହେଇଯିବ। ମୁଁ ଖାଇବି ତାକୁ, ଖାଇବିନି ନା ଆଉ ଖରାପ ହେଇ ଛାଡ଼ିବାର ନାହିଁ। ମାଛ ମାନେ ପୁରା ଆଜି 3 କିଲୋ ମାଛ ଆସିଛି, 3 କିଲୋ ମିର ମାଛ ଭଜା ହେଇକିନା ପଖାଳ ସାଙ୍ଗେ ଖିଆ ହେବ, ତାପରେ ତରକାରୀ ହେବ। ପେଟ ପୂଜା କରିସାରେ। ମାଛ ଭଜା ହେଇଗଲା, ନେଇ ଆସିଲେ ଏବେ ପଖାଳ ଭାତ, କଞ୍ଚା ଲଙ୍କା, ରସୁଣ ଦଳିଦେବା, ମାଛ ସାଙ୍ଗରେ ମିଶିକି ଖାଇବା। ଭୋକ ପ୍ରବଳ ହେଲାଣି, ପଖାଳ ଖଣ୍ଡେ ପେଟରେ ପଡ଼ିଗଲେ ପେଟ ଆଜି ଶାନ୍ତି, ଥଣ୍ଡା ହେଇଯିବ ପୁରା।
ଗରମ ଗରମ ମାଛରେ ଲଙ୍କା ଖାଇବି, ପ୍ରବଳ ରାଗ ମାଛରେ। ରାଗର ଲଙ୍କା ନହେଲେ ରସୁଣ ଖାଇବି। କିଏ ପଖାଳ ଖାଇବା ଆସନ୍ତୁ। ମାଛ ଭଜାକୁ ରସୁଣ କଞ୍ଚା ଲଙ୍କା ଦଳା, ତାହେଲେ ପଖାଳ ଭାତ। ଗୋଟେ ମାଛ ଭଜା ଯାଉଛି। ମାଛ ଅଧା ଗ୍ୟାସ୍ରେ କଢ଼େଇରେ ପକାଇ ଦେଇଛି, ଗ୍ୟାସ୍ କମ୍ କରିଦେଇକି ପୁରା ଆସିକି ଖାଉଛି ଭାତ। ଖାଇସାରିକି ମାଛ ତରକାରୀ ବନେଇ ଖାଇକି କଂସା ସଫା କରିଦେଲି। ତାଟିଆ ଖାଲି, କଂସା ଖାଲି, ତୁଆଳି ପିନ୍ଧି ପିନ୍ଧି ପେଟ ପୁରା ଶାନ୍ତି। ଭାତ ଟିକେ ଖରାପ ହେଇଯାଏ ସିନା, କିନ୍ତୁ ତୁଆଳି ଭଲ ଲାଗୁଛି। ଢକା ନାହିଁ କଣ ଏଠି ବାନ୍ତି କରିଦେବି ନା କ'ଣ? ନା, ଆମ ବାନ୍ତି କରିଦେବି ମୁଁ, ଏତେ ଖରାପ। ଛୋଟ ଛୁଆ ନା, ଖାଉ ଖାଉ ବାନ୍ତି କରିଦେବି। ଏପଟେ ମାଛ ଗୁଡ଼ା ସବୁ ଭାଜି ସାରିଲି, ଆଉ ସବୁ ପୁରା ମସଲା କଷୁଛି। ମାଛ ଆଜି ଆଳୁ ପଡ଼ିବନି, ଖାଲି ମସଲା ମାଛ ହେବ। ମସଲା କଷିକି ଏବେ ପାଣି ଦେଇଦେଲି, ଅଳ୍ପ ସମୟ ଫୁଟେଇକି ମାଛ ଦେଇଦେବା। ପାଣି ପିଇଦେଲେ ପାଣି ପଖାଳ ଖାଇକି ଭାରି ଶୋଷ କରୁଛି। ଆଉ ଦୁଇ ଜଣ ମାଛ ତରକାରୀ ହେଉଛି, ଆଉ ମୁଁ ତ ଖାଇବାନି, ପଖାଳ ଖାଇଦେବି। ପଖାଳ ଖାଇଦେଇ ପୁରା ମାନ୍ଦାଳିଆ ଲାଗୁଛି। ଖାଲି ଏକ୍ସରସାଇଜ୍ ଟିକେ ଏ ଘର ସେ ଘର ହେଲେ ଏମିତି ଟିକେ ଭଲ ଲାଗିବ। ଦେଖନ୍ତୁ କେତେ ଖରା ହେଇଛି, ଦେଖୁଛି କେତେ ଖରା ହେଇଛି। ମୋ ଗଛରେ ତିନି ଚାରି ଥର ପାଣି ଦେଇସାରିଲି। ଭେଣ୍ଡି ଗଛଟା ଦେଖେଇ ଦେଉଛି ଆପଣଙ୍କୁ। ଭେଣ୍ଡି ହେଇଛି ଦେଖନ୍ତୁ, ଆଜି ତୋଳିବି। ସେଠି ହେଇଛି, ଏଠି ବି ହେଇଛି ଗୋଟେ ତଳେ। ପ୍ରବଳ ଖରା ହେଉଛି, ଖରାକୁ ଗୁଳୁଗୁଳି ବେଶୀ। ଛୋଟ ଭେଣ୍ଡି ଗଛରେ କେମିତି ଭେଣ୍ଡି ହେଇଛି। ଗୋଟେ ଭେଣ୍ଡି ବଡ଼ ହେଇ ତୋଳିବି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ଭେଣ୍ଡି ସବୁ ବାହାରୁଛି। ଏପଟେ ଗୋଟେ ଲଙ୍କା ଗଛ ବି ହେଇଛି, ପତ୍ର ଆଗ ହେଇଛି ଲଙ୍କା ଗଛଟା। ଛୋଟ ଲଙ୍କା ଗଛଟା ହେଇଛି। ଭେଣ୍ଡି ଗୁଡ଼ା ସବୁ ତୋଳି ନେଇଯିବା ଏବେ। ତୋଳି ନେଉଛି ଗଛରୁ। ଗୋଟେ ଏଠି ଅଛି, ଆଉ ଅଛି ଛୋଟ ଛୋଟ ତ, ବଡ଼ ହେଇଯିବ ଆଉ 2 ଦିନ ପରେ, 3 ଦିନ ପରେ ବଡ଼ ହେଇଯିବ। ଭେଣ୍ଡି ତଳ ଭେଣ୍ଡିଟା ବି ତୋଳି ଆଣିବା। ମାଛ ତରକାରୀ ହେଇଗଲା। ମାଛ ତରକାରୀ ହେଇଗଲା, ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତା। ଦେଖନ୍ତୁ, ଗଛରୁ ତିନିଟା ଭେଣ୍ଡି ନେଇକି ତୋଳି ଆକୁ ପୋଡ଼ି ଖାଇବି କ'ଣ? ପଖାଳ ତ ଖାଇ ଦେଇଛି, ଡେରି ହେଲା ବୋଲି ମାଛ ଲଗେଇକି ଆଉ ଖାଇହେବନି। ଶୁକ୍ରବାର ଦିନ ପୋଡ଼ିକି ଝୋଳ କରି ହାମ୍ପୁଡ଼ି ଖାଇବାର ଅଛି। ନା ମୋ ଗଛ ତିନିଟା ଭେଣ୍ଡି ବାହାରିଛି, ଫ୍ରେଶ୍ ଫ୍ରେଶ୍। ଛାତ ଉପରେ ମୋ ଗଛ ଲଗେଇକି କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ତୋଳିକି ଆଣିଛି ଦେଖନ୍ତୁ। ଭେଣ୍ଡି ଖାଇବା ନା, ଭେଣ୍ଡି ତ ମୁଁ ଆଣିଛି ମାର୍କେଟରୁ ଅଛି ଅଧ କିଲୋ। ଏଇଟା ଯେଉଁଟା ଖୁସି ଅଲଗା ପ୍ରକାର ଗୋଟେ। ଗଛ ଲଗେଇକି ପୁରା ତୋଳିକି ଆଣିବା ଫ୍ରେଶ୍ ଫ୍ରେଶ୍, ଖୁସି ଅଲଗା ପ୍ରକାର। ସେଇଟା ମୁଁ କରିଛି। ଆପଣମାନେ ଏମିତି ଲଗାନ୍ତୁ ଗଛ, ଫ୍ରେଶ୍ ଫ୍ରେଶ୍ ତୋଳିକି ଆଣି ଖାଆନ୍ତୁ, ମଜା ଜାଣିପାରିବେ। ଖୁସି ଅଲଗା ପ୍ରକାର ଗୋଟେ ଖୁସି ଆପଣଙ୍କୁ ଫିଲ୍ ହେବ, ଯେମିତି ମୋତେ ଫିଲ୍ ହେଇଛି। ଟେଣ୍ଟେନା ଖାଇ ଶୋଇବନି, ନିଦ ଖଣ୍ଡ ଖାଲି ଇଏ ମାଡ଼ି ଆସିଛି ଆଉ ଖାଲି ଖାଇବ ଶୋଇବ, ଖାଇବ ଶୋଇବ, ଖାଇବ ଶୋଇବ ଖାଲି ଆଉ। ନମସ୍କାର ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆମର ଏଠି କେମିତି କପଡ଼ା ପଡ଼ିଛି। ନୂଆ ଶାଢ଼ୀଟା ତାର ଫଲ୍ ଲଗେଇବା ପାଇଁ ଏଠି ପଡ଼ିଛି, କାଢ଼ିକି ଏଇଠି ପକେଇଛି ମେସିନ୍ ପାଖରେ।
ଆଉ ସେଠି ଠାକୁର ଜିନିଷ ସବୁ ଅଛି। ଆଉ ସେଠି ବି ଠାକୁର ଜିନିଷ ରଖିଦେଇଛି, କାହିଁକିନା ହେଉଛି ଆଜି ମାଛ ଫାଛ ଦେଖ ଭଜା ହେଇକି ତରକାରୀ ହେଇଥିଲା। ଆଉ ଆମର ଗାଁରୁ ଖବର ଆସିଲା, ଫୋନ୍ ଆସିଲା, ଜଣେ ଆମର ସେ ଶାଶୁ ବାବୁ ଜଣେ ଚାଲିଗଲେ, ଆଉ ଜ୍ୟୋତ୍ସ୍ନାର ଜେଜେମା ହେବେ। ଆଉ ସବୁ ମାଛ ତରକାରୀ, ଭାତ ସବୁ ଫୋପଡ଼ା ହେଲା। ଏବେ ଜ୍ୟୋତ୍ସ୍ନା ତାର ମୁଣ୍ଡ କୁଣ୍ଡଉଛି ଯିବା ପାଇଁ ଟ୍ୟୁସନ୍। ଆମ ଗାଁକୁ ଯିବୁ ନା? ହାଟ ସାହି ଯିବୁ ନା? ହାଟ ସାହି ଯିବୁ ନା? ଆମେ ସବୁ ଗାଧେଇଲୁ ସବୁ।
ମତେ ରିବାନ୍ସ ବାନ୍ଧା ଆସେ, ମୁଁ ବାନ୍ଧି ଦଉଛି। ଅଳ୍ପ ବାନ୍ଧିଛି, ଆହୁରି ଅଳ୍ପ ବାନ୍ଧି।
ଆଉ ତ ଆମେ ଗାଁକୁ ସବୁ ଯିବୁନୁ, ଏଇଠି 10 ଦିନ ତାକୁ ପାଳିକି ଗାଧେଇମୁ ଆମେ।
10 ଦିନ ନା?
10 ଦିନ ପାଳିକି ଗାଧେଇମୁ। ତେଲ ଫେଲ କିଛି ଲଗେଇବୁନୁ ଆଉ ଆଇଁଷ ଖାଇମୁନୁ, ସବୁ ସାଧା ଖାଇମୁ। ଖାଇକି 10 ଦିନ ପାଳିମୁ ତାଙ୍କୁ। 10 ଦିନ ପାଳିମୁ, ପାଳିକି ଧୁଆ ସବୁ ଧୁଆଧୁଇ କରିକି ସବୁ ପରିଷ୍କାର କରିଦେଇ 10 ଦିନ ଦିନ ଏଇଠି ଶୁଦ୍ଧ ହେଇ ପଡ଼ିବ ଆଉ।
ଦେଖ, ମୁଁ ଏବେ ଦତ ବାନ୍ଧିମି।
ତୁ ଗାଁକୁ ଯିବୁ କି? ଗାଁକୁ ଯିବୁ?
ହଁ, ଯିମି।
ଆଚ୍ଛା, ଜାନୁଆରୀ ଯିବୁ ନା ଏଇନା କ'ଣ ଯାଇ ହବ? ସଂକ୍ରାନ୍ତି ପାଇଁ ଟିକେଟ୍ କଟା ହେଇଛି ହେଲା, ସଂକ୍ରାନ୍ତିରେ ଯିବା।
ସଂକ୍ରାନ୍ତି ଜାନୁଆରୀରେ?
ହୁଁ, ଜାନୁଆରୀ 15 ତାରିଖ ନା 14 ତାରିଖରେ ପଡ଼ିବ।
15।
15 ପଡ଼ିବ। ଆମେ 12 ତାରିଖ ବାହାରିବା ଆଉ।
14 ମାନେ 15 ମାନେ 14 ମାନେ କେତେ?
ମାଛ ଆସିଥିଲା, 3 କିଲୋ ମାଛ ଆସିଥିଲା। ଆଉ ଅଧା ଅଧା ଜଣେ ନେଲା ଦେଢ଼ କିଲୋ, ଆମ ଦେଢ଼ କିଲୋ। ବଡ଼ ବଡ଼ ପିସ୍ ମାଛ ଆସିଥିଲା, ଅଳ୍ପ ଖିଆ ହେଇଛି, ତାକୁ ଫୋପଡ଼ା ହେଲା। ରନ୍ଧା ମାଛଟା ଫୋପାଡ଼ି ଦେଲୁ, କାହିଁକିନା ଛୁଆଁ ଛୁଇଁ ହେଇଥିଲା। ଆଉ ଭଜା ମାଛଟା ଯେତେବେଳେ ଶୁଣିଲୁ ଫୋନ୍ ଆସିଥିଲା, ଆଉ ତାକୁ ଛୁଆଁ ଛୁଇଁ କଲେନି କିଛି। ଆଉ ଏ ତେଲୁ ବାଲା ଜଣେ ଭାବିକି ଜଣେ ଦେଇଦେଲୁ, ସେ ଆସି ତାର ନେଇଗଲା। ଆଉ ଏତେ ମାଛ କାହିଁ ଫୋପାଡ଼ିବୁ, ଛୁଇଁଲେ ସେ ଆସିକି ନେଇଗଲେ। ଆଉ ଭାତ ଫାତ ସବୁ ଫୋପାଡ଼ି ଦେନି, ଆଉ କ'ଣ କରିବୁ? ଆଉ ଗୋଟେ ଜିନିଷ ଖାଇବା ପାଇଁ ରଖିଥିବ, ଆଉ କେଉଁ ବାଟେ କ'ଣ ଯିବ କେହି ଜାଣିପାରିବେନି। କିଏ ଜାଣିଥିଲା କି ଆଜି ଏମିତି ହେବ ବୋଲି? ମୋତେ କାହିଁକି ସେମିତି ଲାଗୁଥିଲା, ମାଛ ଖାଇଲା ଗୋଟେ ଅଲଗା ପ୍ରକାର ଲାଗୁଥିଲା। ମାଛ ଖାଇଲା ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଆଉ ମାଛଟା ଖାଇ ହେବନି ବୋଲି କିଏ ଜାଣିଲା ଆଉ। ଚାଲ, ଜ୍ୟୋତ୍ସ୍ନାକୁ ରେଡ଼ି କରିଦେବା, ସେ ତାର ଟ୍ୟୁସନ୍ ପଳେଇବ। ସିଏ ବି ମୋର ଏପଟରେ ହବ, ହଁ, ଶାଶୁଘର ପଟେ ସିଏ ହେବ ଶାଶୁ, ଆଉ ଆମର ସେପଟେ ମୋ ବାପଘର ପଟରେ ସିଏ ହେବ ମୋର ମୋ ମାଇଁଙ୍କର ନିଜ ମା, ମୋ ମଝିଆ ମାଇଁଙ୍କର ନିଜ ମା ଯିଏ ଆଈ ହେବ। ମୁଁ ଯେବେ ବି ହାଟସାହି ଯାଏ, ସବୁବେଳେ ମୋ ନାଁ ଧରି ଡାକିବେ, ସବୁବେଳେ ଭାରି ଭଲ ପାଆନ୍ତି ସିଏ ମୋତେ। ଆଉ ମୁଁ ଯାହା ବି କିଛି ନେଇଥାଏ, ହାଇଦ୍ରାବାଦ ଯାଏ, ତାଙ୍କୁ ସବୁ ଦିଏ, ଖାଇବା ପାଇଁ ନେଇକି ଦିଏ। ସନ୍ଧ୍ୟାବେଳେ ଲୁଚେଇ ନେଇ ତାଙ୍କୁ ଦେଇକି ଆସିବି। ଗଲା ଥର ମୁଁ ଯାଇଥିଲି, ଦେଖିଥିଲି, ଆଉ ଯାହା ନେଇଥିଲି ତାଙ୍କୁ ଖାଇବାକୁ ଦେଇକି ଆସିଥିଲି। ଆଉ ଏଥର ଯିମି, ଆଉ ନାହିଁ, ନାହାନ୍ତି ସିଏ, ଦେଖିପାରିବି ତାଙ୍କୁ। ବଡ଼ ସିଏ ସବୁଠୁ ହିସାବରେ ବଡ଼ ମା ହେବେ, ବଡ଼ ଶାଶୁ ହେବେ। ଆଉ ଯେମିତି ପାଳିବା କଥା ସେମିତି ପାଳିକି ଟିକେ 10 ଦିନ ତାଙ୍କୁ ଗାଧେଇ ପଡ଼ିମୁ ଏଇଠି। ଆଉ ଜ୍ୟୋତ୍ସ୍ନା ମୋର ଗାଧେଇଲା, ସମସ୍ତେ ଗାଧେଇଲୁ ସବୁ, କାହିଁକିନା ବାହାରେ ଯିଏ ରହୁଛନ୍ତି ସେ ଟିକେ ଶୁଣିଲା ମତେ ଗାଧେଇ ପଡ଼ିବା କଥା। ଆମେ ସେ ଗାଧେଇ ପଡ଼ିଲୁ। ଚାଲ ମା, ଉଠୁ, ଟ୍ୟୁସନ୍ ଯିବୁ। ଉଠୁ ଉଠୁ ଟିକେ, ଶୋଇ ପଡ଼ୁଛି ଏଠି। ଏ ଦେଖନ୍ତୁ ନଖରା ଟିକେ, ନଖରା ଦେଖନ୍ତୁ ଅତି। ପାଟିରେ କାହିଁ ସେଟା ପୁରେଇଛୁ? ବସ, ଉଠି ବସ। ନନା କାଲି ଆସିବ। ହ୍ୟାଲୋ, କାଲି ନନା ଗୋଆରୁ ଫେରୁଛି, ଫ୍ଲାଇଟ୍ରେ ବସିବ 10ଟାରେ। ଆଉ ସେ ଘରେ ଆସିକି ପହଞ୍ଚିଲାକୁ କାରରେ ଆସିବ ନା, ପହଞ୍ଚିଲାକୁ ହେଇଯିବ କେତେ, 5ଟା ଖଣ୍ଡେ ହେଇଯିବ। ଆଉ 10ଟାରେ ଫ୍ଲାଇଟ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଫ୍ଲାଇଟ୍ ବସିବ। ତାପରେ ଏଠି ଆସିକି ପହଞ୍ଚିଲା କାରରେ ହେଇଯିବ 5ଟା 6ଟା ହେଇଯିବ। ନନା କ'ଣ ଆଣିବ ତ ନାଇଁ? କ'ଣ ନନା କ'ଣ ଆଣିବ ତ ନାଇଁ?
ମୁଁ ଜାଣିନି।
କ'ଣ ଆଣିବ? ଆଜି ଫୋନ୍ କରିଥିଲା, କହୁଥିଲା କ'ଣ ଆଣିବ ତ ନାଇଁ?
ପଚାରିନି।
ଆଉ ସନ୍ଧ୍ୟାବେଳକୁ ଫୋନ୍ କରିବ ଆଉ ହେଲା। ଏବେ ଟ୍ୟୁସନ୍ ଟାଇମ୍, ଜଲ୍ଦି ଚାଲ, ଲେଟ୍ ହେଲା, ଜଲ୍ଦି ରେଡ଼ି ହେବ ଚାଲ।